ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆମେ ଆଜି ଯାଉଛୁ ଆମ ହୋମ୍ ଟାଉନ୍ ପାପଡ଼ାହାଣ୍ଡି, ଯିଏକି ଆମର ଦୁର୍ଗା ପୂଜା ଚାଲିଛି। ଆଜି ଅଛି କଳସ ଯାତ୍ରା ଅଛି, ଯେଉଁ ପାଣି ନେଇକି କାଲି ପୂଜା ଷ୍ଟାର୍ଟିଂ ହେବ, କାଲି ପୂଜା ଷ୍ଟାର୍ଟିଂ ହେବ। ଆଜି କାଲି ପାଣି ନା ପ୍ରୋଗ୍ରାମ୍ ଅଛି, କଳସ ଯାତ୍ରା। ତ ଚାଲନ୍ତୁ, ଭିଡ଼ିଓରେ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋ ସହିତ ଅଛି ମୋର ଗାଁର ଆମର ପୁତୁରା ଜଣେ, ଆଉ ଆମେ ଦୁଇ ଜଣ ହେଇକି ଯାଉଛୁ। ଭିଡ଼ିଓ କେଉଁ ଟାଇମ୍ରେ ଷ୍ଟାର୍ଟିଂ ହେଉଛି ଗାଇସ୍? ଏବେ ଟାଇମ୍ ପାଖାପାଖି 6:30 ହେଲାନି। ଆମେ ଯାଉଛୁ ପାପଡ଼ାହାଣ୍ଡିରେ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଏଠିର କ୍ରାଉଡ଼। ଗାଇସ୍, ଫାଇନାଲି ଦେଖିପାରୁଥିବେ ସମସ୍ତେ ଆସି ସାରିଲେନି ଆଉ ପୂଜା କାର୍ଯ୍ୟକ୍ରମ ଚାଲୁ ହେଇଗଲାନି। ଦେଖିପାରୁଥିବେ, ଏ ହେଉଛି ଆମ ମନ୍ଦିର ସାଇଡ଼ର ପୂଜା ମଣ୍ଡପ ପାର୍ଟି। ଦେଖିପାରୁଥିବେ, କାହିଁକିନା ବହୁତ ସାଉଣ୍ଡ କପିରାଇଟ୍ ଲାଗିବ ବୋଲି ମୁଁ ପୁରା ସାଉଣ୍ଡକୁ ଅଫ୍ କରିଛି। ବାଜା ବି ବାଜୁଛି ଆଉ ମାଇକ୍ ସାଉଣ୍ଡ ହେଉଥିଲା, ସେଥିପାଇଁ ମ୍ୟୁଟ୍ ଅଛି। ତ ପୂଜା କାର୍ଯ୍ୟକ୍ରମ ସରିଲା ପରେ ପ୍ରସେସନ୍ ଷ୍ଟାର୍ଟ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯେଉଁଠୁ ମନ୍ଦିର ଗେଟ୍ ଷ୍ଟାର୍ଟିଂ ହେଉଛି। ଏ ହେଉଛି ଏଇଠୁ ଆମର ମନ୍ଦିର ଗେଟ୍ ଷ୍ଟାର୍ଟିଂ। ଦେଖିପାରୁଥିବେ ଗାଇସ୍, ଲାଇଟ୍ ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ ଦେଖାଯାଉଛି। ଆଉ ବର୍ଷା ବି ହେଇଛି ଗାଇସ୍, ଆଉ ବାଜା ସାଉଣ୍ଡ ହେଉଛି ଗାଇସ୍, ସେଥିରେ ଶୁଭୁଛି କି ନାହିଁ ମୁଁ ଜାଣିପାରୁନାହିଁ। ଏବେ ଏଇ ପାଖରେ ପହଞ୍ଚିଛନ୍ତି।
ଚାଲନ୍ତୁ, ମୁଁ ଆଗକୁ ଆଉ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଏବେ ଇଣ୍ଟେରିୟର ଦେଖିବା, ଭିତର ସାଇଡ଼ରେ ଦେଖିବା। ମୁଁ ଯେଉଁ ଲାଇଟ୍ ଲାଗିଥିଲା, ମୁଁ ଲାଇଟ୍ର ଭିଡ଼ିଓ ବନେଇ ନଥିଲି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଇଏ ହେଉଛି କଲସ। ଯେଉଁ ଆସୁଛନ୍ତି ପ୍ରସେସନ୍ କରିକି, ତାଙ୍କେ ଆସୁ ଆସୁ ପହଞ୍ଚୁ ଟିକେ ଲେଟ୍ ହେବ। ଫାଇନାଲି ଦେଖିପାରୁଥିବେ, ବହୁତ ଭିତରେ ବି ବହୁତ ଗହଳି ଅଛନ୍ତି। ତ ଦେଖିବା, ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗାଇସ୍, ଫାଇନାଲି ସମସ୍ତେ ପହଞ୍ଚି ସାରିଲେ। ଯେଉଁ ମାଆଙ୍କ ପାଇଁ ପାଣି ଆଣିବାର ଥିଲା, ତ କମ୍ପ୍ଲିଟ୍ ହେଇଯାଇଛି ଆମର କଳସ ଯାତ୍ରା। ସମସ୍ତେ ପହଞ୍ଚିଗଲେ। ଆଉ କାଲି ଅଛି ସପ୍ତମୀ ବା ସପ୍ତମୀ ଦିନ ଏ ଭିଡ଼ିଓ ପଡ଼ିବ। ସପ୍ତମୀ ଦିନ ଆମର ପୂଜା ଷ୍ଟାର୍ଟିଂ ହେଉଛି, ମାନେ ଏ ଭିଡ଼ିଓ ସୁଟ୍ ହେଉଛି ସପ୍ତମୀ ଦିନ। କାଲିକୁ ଅଛି ସପ୍ତମୀ ବା ସପ୍ତମୀ ଦିନ ହିଁ ଭିଡ଼ିଓଟା ଅପଲୋଡ଼ ହେବ ୟୁଟ୍ୟୁବରେ। ପୂଜା ଷ୍ଟାର୍ଟିଂ ହେଉଛି କାଲିଠୁ ବା ସପ୍ତମୀ ଦିନଠୁ, ତାପରେ ଲାଷ୍ଟ ଦଶମୀ ପର୍ଯ୍ୟନ୍ତ ଚାଲିବ। ଗାଇସ୍, ଏ ରହିଲେ ଆମର ଟିମ୍। ତାପରେ ବସନ୍ତ ମାନେ ସମସ୍ତେ ଆସିଲେ, ଏକା ସାଙ୍ଗରେ ଅଛୁ। ବାହାର କିଛି କ୍ରାଉଡ଼ ଏମିତି ଅଛି ଗାଇସ୍। ଏଠି ସମସ୍ତେ ଆସିକି ଏଇଠି ରହିଛନ୍ତି। ସମସ୍ତେ ପହଞ୍ଚିଲେ ଆଉ ଏଇଠି ଟିକେ ନାଚ ଗୀତ ହେବ, ତାପରେ ପ୍ରୋଗ୍ରାମଟା ବନ୍ଦ ହେବ ଆଉ କାଲିଠୁ ଷ୍ଟାର୍ଟିଂ ହେବ ପୂଜା।